କେନ୍ଦୁଝର ଜିଲ୍ଲା ବଡ଼ବିଲର ଅଗ୍ରଣୀ ସାମ୍ବାଦିକ ସଂଘ ରିଜିଓନାଲ ମିଡିଆ ଫୋରମ ପକ୍ଷରୁ ଜାତୀୟ ପ୍ରେସ ଦିବସ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବଡ଼ବିଲ ବିକାଶ ମହଲ ସଭାଗୃହରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବଡ଼ବିଲ ତହସିଲଦାର ଡି ଶୁଭଦର୍ଶୀ ଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦୁଝର ଓଟିଭି ପ୍ରତିନିଧି ପ୍ରଣୟ ପାଣି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁଦୂର ଝାଡ଼ଖଣ୍ଡ ରାଜ୍ୟର ପ୍ରଫେସର ଡକ୍ଟର ଶାନ୍ତନୁ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରିଜିଓନାଲ ମିଡିଆ ଫୋରମ ପକ୍ଷରୁ ରସାନନ୍ଦ ବେହେରା ମଞ୍ଚ ପରିଚାଳନା କରିଥିଲେ। ବସନ୍ତ ମହାନ୍ତ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ସୁନୀଲ ଦାସ ସ୍ୱାଗତ ଭାଷଣ ଦେଇ ବିବରଣୀ ପାଠ କରିଥିଲେ। ଉପଦେଷ୍ଟା ବସନ୍ତ ମହାପାତ୍ର ନିଜର ସାହିତ୍ୟିକ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକତା ଏକ ମହତ୍ତ୍ୱ କାର୍ଯ୍ୟ ଏବଂ ସମସ୍ତ ନୂଆ ଯୋଗ ଦେଇଥିବା ସାମ୍ବାଦିକମାନେ ଏହି ପେସାର ଗରିମା ବଜାୟ ରଖନ୍ତୁ ବୋଲି ସମସ୍ତେ ମତ ଦେଇଥିଲେ। ରିଜିଓନାଲ ମିଡିଆ ଫୋରମ ପକ୍ଷରୁ ଶିବାଶିଷ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିଜିଓନାଲ ମିଡିଆ ଫୋରମର ସଦସ୍ୟ ଶଙ୍କର କଣାର, ସଜାଦ ଆଲମ, ପୂର୍ଣ୍ଣଚନ୍ଦ୍ର ମହାନ୍ତି ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଦ୍ରୌପଦୀ ଦେବୀ ସଙ୍ଗୀତ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହି ଅବସରରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବଡ଼ବିଲର ପ୍ରୟାସ ଗ୍ରୁପକୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝର ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 ଓଡ଼ିଶା।